ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, YouTube channel. ତ ଗୁଡ଼୍ ମର୍ଣ୍ଣିଂ। ଆଜି ପୁରା ସକାଳୁ ସକାଳୁ ଆମ ଘରେ ପିଠାପଣାରେ ଲାଗି ପଡ଼ୁଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ପୁରା ସକାଳୁଆ ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ବର୍ତ୍ତମାନ ଗାଧେଇକି ଘରର ସବୁ କାମ ସାରିକି ଏବେ ପିଠାପଣା କରିବୁ ସବୁ। ତ ଅପା ହେରା ସବୁ ଚୁନା ଫୁନା ବାଟୁଛନ୍ତି, ତ ଆମେ ଯିବୁ ସେଇଠିକି। କ'ଣ କହୁଛନ୍ତି? ତ ଚାଲନ୍ତୁ ଯିବା। Let's go. ଆଜି ପିଠା କଣ କରିବା ହେ?
ନୂଆ ପିଠା କରିବା, ଖାଇବା।
ଖାଇବା ଝିଅ, ତମେ ପିଠା ଖାଇବ? ହଁ, ପିଠା ଖାଇବ କି?
ପିଠା କରିବା, ଖାଇବା। ମାଡ଼ ଦରକାର ମୋର
ସଦା ଲାଗୁଛି ମୋର ବସୁଛନ୍ତି।
ସୁନାର ଝିଅ।
ଏବେ ସଦା ଲାଗୁଛି।
କଣ ଖାଇବାକୁ ମାଗୁଛି? ଏ ତ ରାତି ବାଜି ଖାଇବାକୁ ମାଗିଲା, ମୁଁ କଣ କରିବି?
କଣ ଖାଇବ ଝିଅ?
ନାଇଁ।
ଖାଇବ, ଏଟା ଖାଇବ।
ଚାଲ।
ଦେଖ, ପାଣି ତାତିଲାନି, କଣ ପକେଇବ ଏବେ?
ଏଥିରେ ରସଗୋଲା କାଢିଲ।
କାଢ଼ିବା ପରେ ବୋଉ ପଙ୍ଗଡ଼ାଲି ପିଠା କରିଦବ।
ହଁ, ପ୍ରୀତି ଭଜା ଆଣୁ।
ଗୋଟେ ଥାଳିଟା ରଖିକିରି ଏଟା କରିବାର ଅଛି।
ତେଲ ଟିକେ ପକଉ ହେଲା, ତେଲ ଅଟାରେ ବସ।
ଉଲ୍ଟା ହେଇଲା ଆଉ ବାଙ୍ଗଡ଼ା ହେଇଲା ଟିକେ। ପୁଜେ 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 ପୁଜେ। କଣ ଆଣିଥିଲା ଆଣି ପ୍ୟାକେଟଟା?
ସେ ଇଏରେ ଅଜାଡ଼ା ହେବ, ତାଙ୍କେ ଅଜାଡ଼ି ଆଉ
ହଁ। ହଉ, ଏଇଠି ଅଛି। ଝିଅ, ଆସ।
ଅଖଟା କୁଆଡ଼େ ନେଲେ? ଆଣିକି ଏଠି ପକେଇ ଓଦା ଏକା ନାଗୁଛି।
ଏଠି ଥିଲା।
ଆଉ ଥିଲେ ସେ ଥିବ କି? ସିଆଡ଼େ ରଖାଯାଇଛି। ସେ ତେଲ ବାହାରେ ପକାଲ।
ହୁଁ, ସେ ତେଲ ବସିଆ ଅଛି, ଆଉ ତାର ଅଧା ଅଧା ଏତିଆ।
ହଁ।
ଏତିକି ବାହାରି।
ହଁ, ପକା।
ସେଠି ତଳିଲେ ଆଉ ହେଇଯିବ ଥଣ୍ଡା।
ତାର ଅଧା ଦେଇଥିବେ। କି ହେଲା ଦେଖେ।
ଦେଖି।
ଓହୋ ଭାଲ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପିଠା ପାଗ କରିଦେଇଛୁ ଆଉ ବୋଉ ଆଉ ମୁଁ ମିଶିକି ଛାଣୁଛୁ। ମାନେ ବୋଉ ସେପ୍ ଦେଇକି ପକାଉଛନ୍ତି କରେଇରେ, ମୁଁ ତାକୁ ପୁରା ଭାଜିକି କାଢ଼ୁଛି କରେଇରୁ। ଦେଖନ୍ତୁ, ପୁରା ସୁନ୍ଦର ଭାବେ ଆମେ ଦୁଇ ମାନେ ଶାଶୁ ବୋହୂ ପୁରା ଲାଗି ପଡ଼ୁଛୁ ପିଠା କରିବାରେ। ବୋଉ କହୁଛନ୍ତି ମୋତେ ଏମିତି କରେ, ସେମିତି କରେ, ଏମିତି କଲେ ସେମିତି ହେବ, ସବୁ କହୁଛନ୍ତି, ମୁଁ ଶୁଣୁଛି। ଆଉ ବୋଉ କହିବା ଅନୁସାରେ ମୁଁ ଠିକ୍ ଠାକ୍ କରିକି ଚାଲିଛି। ତ ଏମିତି କିଛି ଥିଲା ଭିଡ଼ିଓ। ଦେଖନ୍ତୁ, ପୁରା ମସ୍ତ ଭାବେ ବୋଉ ଛାଣି ଛାଣି କାଢ଼ୁଛନ୍ତି, ମୁଁ ସେପ୍ କରିକି ପକାଉଛି। ଆପଣମାନଙ୍କୁ କେଉଁ କେଉଁ ପିଠା ପସନ୍ଦ ଖାଇବା ପାଇଁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ତ ବହୁତ ପସନ୍ଦ ଆରିସା ପିଠା। ତ ଆପଣମାନଙ୍କର କ'ଣ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ବି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଲଙ୍ଗ୍ ଦେଖିବା, ବହୁତ ମଜା ଆସିବାର ଅଛି ଭିଡ଼ିଓଟା।
ବଡ଼ ନାନୀ ଫୋନ୍ କରିଛି ଯେ।
ତଳେ ମାଟି।
ତୋତେ କହିଥିଲୁ ଆଡ଼େ ଆଇଲେ ବିଚାର କରନ୍ତୁ ବୋଲି, ଦେଖୁ ବୋଲିକିରି।
ଏଡ଼ିଟା ରହିବ କି ବଟା ସିନା।
ରଖିବା ଗଲେ।
ବନ୍ଦ କରିଦିଅ, ପୋଜ୍ କରିଦିଅ, ପୋଜ୍ କରିଦିଅ। 7 ମିନିଟ୍ ହେଲା, ପୋଜ୍ କରିଦିଅ। ଦି ଦି ଗାରଟା ସେଟା ବନ୍ଦ କରିଦିଅ।
ଆଉଛି କି ଆମେ ଟିକେ କଣ କରିବାର କାହାକୁ ଲୋକ ଫୁଲିକିରି ଚାଉଳ କେମିତି ଫୁଲିଲ? ଫୁଲିଛି ନା?
ଫୁଲଛି।
ଫୁଲିଛି। ଆଉ ଅତା ଟିକେ ଘୋଡ଼ ତା ଘୋଡ଼ ମା ଟିକେ ଥିଲେ ଟିକେ ତାକୁ କହୁଲା କଥା। ହଁ, ପକେଇଦେଲି ଲୋକ, ଆଉ ଟିକେ ଖାଉ, ସେ ଚୁଲି ଟିକେ ଖାଉ।
ଲାଗିଯିବ, ରଖିଦିଅ।
ଫାଷ୍ଟ ଫାଷ୍ଟ ଫୁଲିଲା, ଏବେ କାଇଁ ଫୁଲୁନି। ବେଶୀ ବଡ଼ କଲେ ଫୁଲୁନି, ସାନ ସାନ କଲେ।
ପତଳା କଲେ ଫୁଲୁନି।
ବାନ୍ତି କଲେ କଣ?
କାନ୍ଦି କାନ୍ଦି। ପାଣି ନ ନେଇ।
ପାଣି ବସେଇଲି।
ପତଳା କର ନାହିଁ, ଜୁମକା ଜୁମକା ପକଇ ଫୁଲିବ ହେଲା।
ମୋଟା କଲା ଫୁଲୁଛି, ପତଳା କଲେ।
ମୋଟା କରି ପକ ଟିକେ, ଧରିବ ବହୁତ ଟିକେ ମୋଟା।
ଗଲି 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 ଗଲି। ଗୋଟେ ଝିଅ, ମୁଁ ଆଜି ଗାଁ ପଳେଇ ଗାଁ ଯିବି ହେରି। ତମେ ଯିବ? କୋଉ ଗାଁ? ଆଜାକୁ। ସମସ୍ତେ ହାଇ କରଦି। Hello, hello. ଆଠଟା ହେଲାଣି, ଆଉ ଜଣେ ଆଇଲା। ୟମି ୟମି ନା କେମିତି କାଇଁ? ଆମଟା ଦିଅ ମତେ, ଏଇଟା ଦିଅ, ଏଇଟା ଦିଅ, ଦିଅ। ଆଙ୍କୁ ଆଉ କିଛି ନାହିଁ ନା ଅଟିଆ। ସୋ ଗାଇସ୍, ଏବେ ସରିଲା ସବୁ କାମ, ମାନେ ଖିଆପିଆ ସରିଲା, ପିଠାପଣା ସବୁ ସରିଲା। ତାପରେ ମୁଁ ଫ୍ରି ଟାଇମ୍ରେ ବସିକି ସିଲାଏ ପ୍ରାୟ।
ତ ମୁଁ ଭାବିଲି ମୋ ପାଇଁ ଗୋଟେ ବଢ଼ିଆ ଡିଜାଇନ୍ ବ୍ଲାଉଜ୍ଟେ ସିଲେଇବି। ହେଲେ ଏଇଟା ଶାଢ଼ୀ ବ୍ଲାଉଜ୍ଟା, କାରଣ ମୋ ଦିଅର ଆଣିଦେଇଥିଲେ ଶାଢ଼ୀଟା, ତ ସେଥିପାଇଁ ମୁଁ ଆସ୍ତର କପଡ଼ା ପକେଇକି, ଲେସ୍ ପକେଇକି ଟିକେ ସୁନ୍ଦର ଭାବେ ଟିକେ ସିଲେଇଛି। ତ ସିଲେଇବା ଭିତରେ ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣଙ୍କ ମତାମତ, ଯାହାଦ୍ୱାରା ମୁଁ ବହୁତ ଖୁସି ହେବି। ଆଉ ଦେଖନ୍ତୁ କେମିତି ଲାଗୁଛି ମୋ ବ୍ଲାଉଜ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବହୁତ କଷ୍ଟରେ ସିଲେଇଛି, କଷ୍ଟ ନାହିଁ, ଅଳ୍ପ ବହୁତ ଏମିତି ସିଲେଇଛି। ଦେଖନ୍ତୁ ପୁରା। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ମଧ୍ୟ, ସବସ୍କ୍ରାଇବ୍ ବି କରିବେ। ଆଉ ମୁଁ ଆସିବି ପୁଣି ନେକ୍ସଟ ଏକ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ବାଏ ବାଏ, ଜୟ ଜଗନ୍ନାଥ, ବାଏ ବାଏ।